ଗୋଟିଏ ନାରୀ ବା ଗୋଟିଏ ମା ଯଦି ଗର୍ଭ ନଷ୍ଟ କରନ୍ତି, ତାହେଲେ ତାକୁ କେଉଁ ଦଣ୍ଡ ମିଳିଥାଏ, ଆମେ ସମସ୍ତେ ଜାଣିପାରିବା ଗରୁଡ଼ ପୁରାଣରୁ। ଅଳ୍ପ ଆୟୁରେ କାହିଁକି ମୃତ୍ୟୁବରଣ କରନ୍ତି ମନୁଷ୍ୟମାନେ? ବୟସ ନ ହେବା ପୂର୍ବରୁ ତାଙ୍କର କାହିଁକି ମୃତ୍ୟୁବରଣ ହେଇଯାଉଛି? ଆଉ ଯଦି ଏମିତି ପ୍ରକାରେ ମୃତ୍ୟୁବରଣ କରନ୍ତି, ତାହେଲେ ତାଙ୍କ ପାଇଁ କେଉଁ ଦଣ୍ଡ ଲିପ୍ତ ହୋଇ ରହିଅଛି, ଆମେ ଶିଖିପାରିବା କେବଳ ଏହି ଗରୁଡ଼ ପୁରାଣରୁ। ଗରୁଡ଼ ପୁରାଣ ଏକ ମହତ୍ ପୁରାଣ, ଯାହାଦ୍ୱାରା କି ଯେଉଁ ମନୁଷ୍ୟ ପ୍ରତ୍ୟେକ ଦିନ ଗରୁଡ଼ ପୁରାଣ ଶ୍ରବଣ କରନ୍ତି, ତାକୁ ଯମଦଣ୍ଡର ବିଲକୁଲ ବି ଦଣ୍ଡ ଲାଗିନଥାଏ। ସିଏ ପ୍ରଭୁ ଶ୍ରୀକୃଷ୍ଣଙ୍କର ଚରଣକୁ ନିଶ୍ଚିତ ଭାବରେ ଗମନ କରିବ। ଏକଥା ମଧ୍ୟ ଲେଖା ହୋଇଛି ଗରୁଡ଼ ପୁରାଣରେ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟମାନେ ଗରୁଡ଼ ପୁରାଣ ଶ୍ରବଣ କରନ୍ତୁ, ନହେଲେ ପଢ଼ନ୍ତୁ। ଆଉ ଜୀବନର ଯେତେ ବି କୁକର୍ମ ଅଛି, ଅଜାଣତରେ ଯାହା ବି କିଛି ପାପ ହୋଇଯାଇଛି, ସବୁକିଛି କ୍ଷୟ କରିଥାଏ ଏହି ଗରୁଡ଼ ପୁରାଣ। ସେଥିପାଇଁ ଏଇ ଦୁଇଟି କଥା ଚାଲନ୍ତୁ ଜାଣିପାରିବା ଏହି ଭିଡ଼ିଓ ମାଧ୍ୟମରେ, ଯାହାକି ଆପଣମାନେ ଜାଣିଥିବେ, ଏହି ପୃଥିବୀ ପୃଷ୍ଠରେ ଅଧିକାଂଶ ଲୋକ ଅଛନ୍ତି କି ସେମାନେ ଗର୍ଭ ନଷ୍ଟ କରନ୍ତି। ସେମାନଙ୍କୁ କିପରି ପାପ ଲାଗିଥାଏ, ଆଉ ସେଇ ପାପ ଏହି ପୃଥିବୀରେ ଲାଗିଥାଏ ନା ତାଙ୍କର ଯେତେବେଳେ ମୃତ୍ୟୁବରଣ ହେଉଛି ସେତେବେଳେ ଲାଗିଥାଏ, ଏ କଥା ଜାଣିପାରିବା। ପ୍ରଥମେ ଆମେ ଜାଣିପାରିବା ଅଳ୍ପ ବୟସରେ କାହିଁକି ମୃତ୍ୟୁବରଣ କରନ୍ତି। ଯଦି ଅଳ୍ପ ବୟସରେ ମୃତ୍ୟୁବରଣ କରନ୍ତି, ସେମାନଙ୍କୁ କ'ଣ ପ୍ରକୃତରେ କିଛି ଦଣ୍ଡ ସହିବାକୁ ମିଳୁଛି ନା ମିଳୁନାହିଁ? ଆଉ ଯଦି ବୟସ ହେଲା ପରେ ଯଦି ମୃତ୍ୟୁବରଣ କରନ୍ତି, ସେମାନଙ୍କ ପାଇଁ ମଧ୍ୟ କିପରି ଦଣ୍ଡ ରହିଛି, ଏସବୁ କଥା ଶିଖିପାରିବା ଆମେ ଏହି ଭିଡ଼ିଓ ମଧ୍ୟରୁ। ସେଥିପାଇଁ ବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯେତେ ବି କିଛି ଜ୍ଞାନ ରହିଛି ସବୁକିଛି ଆହାର କରନ୍ତୁ। ଆପଣଙ୍କ ଜୀବନରେ ଯଦି ଅଭାବ, ଦୁଃଖ, କଷ୍ଟ, ଯନ୍ତ୍ରଣା, ରୋଗ ରହିଛି, ତାହେଲେ ସବୁକିଛି କ୍ଷୟ କରିଥାଏ ଏହି ଗରୁଡ଼ ପୁରାଣ। ଗରୁଡ଼ ପୁରାଣକୁ ପ୍ରତ୍ୟେକ ଦିନ ଶ୍ରବଣ କରିବା ଦ୍ୱାରା ଆପଣଙ୍କର ଜୀବନର ପାପ ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଥାଏ। ତ ଚାଲନ୍ତୁ ଜାଣିବା, ଯେଉଁ ମନୁଷ୍ୟର ବୟସ ନ ହେବା ପୂର୍ବରୁ ତାଙ୍କର ମୃତ୍ୟୁବରଣ କଲେ ତାଙ୍କୁ ବହୁତ ବଡ଼ ଦଣ୍ଡ ସହିବାକୁ ପଡ଼ୁଛି। ଯେମିତିକା ଯେତେବେଳେ କୌଣସି ମନୁଷ୍ୟର ଆୟୁ ସମାପ୍ତ ହୋଇଯାଉଛି, ପୁରାପୁରି ସରିଯାଉଛି, ସେତେବେଳେ ଯଦି ସେହି ବ୍ୟକ୍ତିଙ୍କର ମୃତ୍ୟୁବରଣ ଘଟୁଛି, ତା କଲା କର୍ମ ଫଳ ଅନୁସାରେ ତାକୁ ଦଣ୍ଡ ମିଳୁଛି। ଆଉ ଯଦି କୌଣସି କଲା କର୍ମ ଫଳ କରିନଥିବ, ତାହେଲେ ସିଏ ପ୍ରଭୁ ବିଷ୍ଣୁଙ୍କ ଚରଣକୁ ଯାଇ ସବୁଦିନ ପାଇଁ ଲୀନ ହେଇ ରହୁଛନ୍ତି। ଆଉ ଯଦି ଏମିତି କିଛି କର୍ମ କରିଥିବ, ତାହେଲେ ତାକୁ ପୁଣି ଥରେ ଯେକୌଣସି ଜନ୍ମ ନେଇ ବା ମନୁଷ୍ୟ ଜୀବନ ନେଇ, ନହେଲେ ପଶୁ ପକ୍ଷୀ, କୀଟ ପତଙ୍ଗ ଏସବୁ ଜନ୍ମ ନେଇ ଏ ସଂସାରକୁ ପୁଣି ଥରେ ଆସୁଛି। ଆଉ ଯେଉଁ ଲୋକ ଅଳ୍ପ ବୟସରେ ମୃତ୍ୟୁବରଣ କରନ୍ତି, ସେମାନେ କ'ଣ ପ୍ରକୃତରେ ପ୍ରଭୁଙ୍କ ବିଷ୍ଣୁଙ୍କର ଚରଣରେ ଲୀନ ହେଇ ରହୁଛନ୍ତି ନା ପୁଣି ଥରେ ଏହି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରୁଛନ୍ତି? ଯେଉଁ ଲୋକଙ୍କର ଅକାଳ ମୃତ୍ୟୁ ଘଟୁଛି, ବୟସ ନ ହେବା ପୂର୍ବରୁ ଯଦି ମୃତ୍ୟୁବରଣ ଘଟିଯାଉଛି, ତାକୁ କୁହାଯାଉଛି କି ଅକାଳ ମୃତ୍ୟୁ। ଅକାଳ ମୃତ୍ୟୁରେ ଯେଉଁ ମନୁଷ୍ୟ ମୃତ୍ୟୁବରଣ କରନ୍ତି, ସେମାନଙ୍କର ଆତ୍ମା ବିଲକୁଲ ବି ଶାନ୍ତି ପାଇନଥାଏ। ଏମିତି ଭାବରେ ପୃଥିବୀ ପୃଷ୍ଠରେ ଘୁରି ବୁଲିଥାଏ। ସେମାନେ ଯେଉଁମାନଙ୍କ ପାଖକୁ ଗଲେ ମଧ୍ୟ ତାଙ୍କୁ କେହି ବି ଆଦର କରି ନିଜ ପାଖକୁ ନେଇନଥାନ୍ତି। ପିତୃପୁରୁଷ ଲୋକମାନେ ସେମାନଙ୍କୁ ଦେଖିଲେ ବହୁତ ଘୃଣା କରନ୍ତି। ଆଉ ଯେଉଁ ଦିଆଯାଉଛି ବର୍ଷକୁ ଥରେ ଶ୍ରାଦ୍ଧ, ସେ ବି ମଧ୍ୟ ଗୋଟିଏ ସବୁଠାରୁ ବଡ଼ ଦଣ୍ଡରେ ଦଣ୍ଡିତ କରାଯାଉଛି। ସେଇ ଶ୍ରାଦ୍ଧ ବି ସେଇ ବ୍ୟକ୍ତିକୁ ମିଳିନଥାଉଛି। ତ ଆପଣମାନେ କୁହନ୍ତୁ ଏବେ ଯେ ଯେଉଁ ମନୁଷ୍ୟ ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରନ୍ତି, ଅକାଳ ମୃତ୍ୟୁ ବହୁତ ପ୍ରକାର ହୋଇଥାଏ। ଯେମିତିକା ଆତ୍ମହତ୍ୟା ଅଛି। କିଛି ଲୋକ ଜାଣି ଜାଣି ସେମାନେ ଆତ୍ମହତ୍ୟା କରିଦେଉଛନ୍ତି, ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିଦେଉଛନ୍ତି। ଆଉ କିଛି ଲୋକ ଅଛନ୍ତି କି ରୋଗଗ୍ରସ୍ତରେ ପଡ଼ି ସେମାନେ ମୃତ୍ୟୁବରଣ କରନ୍ତି। କିଛି ଲୋକ ଅଛନ୍ତି, ସେମାନେ ଯେକୌଣସି ଦୁର୍ଘଟଣାରେ ସେମାନଙ୍କର ଜୀବନ ଚାଲିଯାଉଛି। ଏବେ ଆପଣମାନେ କହିପାରିବେ କି ଯଦି କୌଣସି ମନୁଷ୍ୟ ଜାଣି ଜାଣି ଆତ୍ମହତ୍ୟା କରୁଛି, ତାକୁ କୁହାଯାଉଛି କି ବହୁତ ବଡ଼ ଦଣ୍ଡରେ ଦଣ୍ଡିତ କରାଯାଉଛି। ଆଉ ଯେଉଁ ମନୁଷ୍ୟ ରୋଗଗ୍ରସ୍ତରେ ସେମାନଙ୍କ ମୃତ୍ୟୁବରଣ ଘଟୁଛି, ନହେଲେ ଦୁର୍ଘଟଣାରେ ମୃତ୍ୟୁବରଣ ଘଟୁଛି। ଦୁର୍ଘଟଣା କେତେ ପ୍ରକାର, ଯେମିତିକା ଆପଣ ଶୁଣିଥିବେ ଗାଡ଼ି ଆକ୍ସିଡେଣ୍ଟରେ ଦୁର୍ଘଟଣା ହେଉଛି, ଆଉ କୌଣସି ଲୋକ ପାଣିରେ ବୁଡ଼ିକିରି ମୃତ୍ୟୁବରଣ ଘଟୁଛନ୍ତି, କୌଣସି ଲୋକ ଅଗ୍ନିରେ ଦାହା ହେଉଛନ୍ତି। ଏହି ପ୍ରକାର ଦୁର୍ଘଟଣା ଭାବରେ ସେମାନଙ୍କ ମୃତ୍ୟୁବରଣ ଘଟନ୍ତି।
ସେଇମାନେ ମଧ୍ୟ ଏମିତି କିଛି କଲା କର୍ମଫଳ ଅନୁସାରେ ସେମାନଙ୍କୁ ଭୋଗିବାକୁ ପଡ଼ୁଛି। ପ୍ରକୃତରେ ଏହି ବୟସ ନ ହେବା ପୂର୍ବରୁ କାହିଁକି ମୃତ୍ୟୁବରଣ ଘଟୁଛି, ଏକଥା ଆମେ ଶିଖିପାରିବା। ଗରୁଡ଼ ପକ୍ଷୀ ଭଗବାନ ବିଷ୍ଣୁଙ୍କୁ ପଚାରିଲେ କି, ଆଜ୍ଞା ଦେଇ, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରୁଛି, ଦୟାକରି ଆପଣ ମୋତେ ସମ୍ପୂର୍ଣ୍ଣ ଭାବରେ ଏ କଥାର ପ୍ରଶ୍ନ ଉତ୍ତର ଦିଅନ୍ତୁ। ଯଦି ମିଶିକିରି କୌଣସି ଲୋକ ଜନ୍ମ ହୋଇଥିବେ, ତାହେଲେ ଜଣକ ତ ଲମ୍ବା ଆୟୁ ଧରି ଏହି ପୃଥିବୀରେ ଜୀବିତ ଅବସ୍ଥାରେ ରହୁଛି, ଆଉ ଜଣେ କାହିଁକି ଅଳ୍ପ ବୟସରେ ମୃତ୍ୟୁବରଣ ଘଟୁଛି? ବା ଯେକୌଣସି କାରଣ ହେଉ, ସେ ଦୁର୍ଘଟଣା ହେଉ ବା ଜାଣି ଜାଣି ଆତ୍ମହତ୍ୟା କରୁ, ନହେଲେ ରୋଗଗ୍ରସ୍ତରେ ପଡ଼ୁ, ଯେମିତି ବି ହେଉ, କିନ୍ତୁ ବୟସ ନ ହେବା ପୂର୍ବରୁ କାହିଁକି ମୃତ୍ୟୁବରଣ କରୁଛି? ଏମିତି କହିବାରୁ ଭଗବାନ ବିଷ୍ଣୁ କହିଲେ କି, ଯେଉଁ ମନୁଷ୍ୟଙ୍କର ବୟସ ନ ହେବା ପୂର୍ବରୁ ସେମାନେ ମୃତ୍ୟୁବରଣ କରନ୍ତି, କେବଳ ସେଇମାନଙ୍କର ହିଁ କର୍ମଫଳ ଅନୁସାରେ ସେମାନଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ତ ଭଗବାନ ବିଷ୍ଣୁଙ୍କୁ ପୁଣି ଥରେ ପଚାରିଲେ କି, ଯେଉଁ ମନୁଷ୍ୟଙ୍କର ଆୟୁ ସମାପ୍ତ ହେଇଯାଉଛି, ସେହି ଲୋକ ଯଦି ତା ଜୀବନରେ କିଛି କୁକର୍ମ କରିଛି, ତାହେଲେ ଯମଦଣ୍ଡରେ ଦଣ୍ଡିତ ହେଉଛି କି? ତ ଭଗବାନ ବିଷ୍ଣୁ କହିଲେ କି, ଯେଉଁ ମନୁଷ୍ୟର ଆତ୍ମା ଆୟୁ ସମାପ୍ତ ହେଇଯାଉଛି, ସେହି ଲୋକ ତା କଲା କର୍ମ ଫଳ ଅନୁସାରେ ଯମ ପାଖରେ ଦଣ୍ଡିତ ହେଉଛି। ଯେତେବେଳେ ସମାପ୍ତ ହେଇଯାଉଛି, ସେତେବେଳେ ପୁଣି ଥରେ କୌଣସି ଜୀବନ ନେଇ ଏ ସଂସାରରେ ଜନ୍ମଗ୍ରହଣ କରୁଛି। ଆଉ ଯେଉଁ ମନୁଷ୍ୟ ବିଲକୁଲ ବି କୌଣସି ବି ପାପ କର୍ମରେ ଲୀନ ହେଇନାହିଁ, କୌଣସି ବି ପାପ କର୍ମ କରିନାହିଁ, ତାହେଲେ ସେଇ ବ୍ୟକ୍ତି କେବେ ବି କୌଣସି ବି ଦଣ୍ଡ ସ୍ୱୀକାର ନାହିଁ କି ସିଏ କୌଣସି ବି ଜନ୍ମ ନେଇ ଏହି ସଂସାରକୁ ଆସିପାରିବ ନାହିଁ। ସିଏ କେବଳ ମୋ ଚରଣରେ ହିଁ ସର୍ବଦା ଲୀନ ହୋଇ ରହିବ। ତାପରେ ଗରୁଡ଼ ପକ୍ଷୀ ପଚାରିଲେ କି, ଯେଉଁ ମନୁଷ୍ୟ ଜାଣି ଜାଣି ଆତ୍ମହତ୍ୟା କରୁଛି, ଜାଣି ଜାଣି ତା ନିଜ ଜୀବନକୁ ସମାପ୍ତ କରୁଛି, ସିଏ କେଉଁ କେଉଁ ଦଣ୍ଡ ଭୋଗିବାକୁ ପଡ଼ୁଛି? ତ ଭଗବାନ ବିଷ୍ଣୁ କହିଲେ କି, ଯେତେବେଳେ ମନୁଷ୍ୟମାନେ ଏହି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରୁଛନ୍ତି, ସେତେବେଳେ ସେମାନେ ଜାଣିଛନ୍ତି କି କର୍ମ ବଳେ ଆମ ପାଖରେ ସବୁକିଛି ରହିଅଛି। ସେଥିପାଇଁ ପ୍ରଥମେ ଆମର କର୍ମକୁ ଆମେ ସୁଧାରିବା, ତାପରେ ଜୀବନର ଯେତେ ବି କାର୍ଯ୍ୟ ରହିଛି ସୁରକ୍ଷିତ ଭାବରେ କରିପାରିବା। କିନ୍ତୁ ମନୁଷ୍ୟମାନେ ପ୍ରକୃତରେ ଭୁଲିଯାଆନ୍ତି କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। ସେଇ ଅନୁସାରେ ଯାହା ବି କୁକର୍ମ କଳ ଅଧିକାଂଶ ସେମାନେ ଅର୍ଜନ କରନ୍ତି, ସେଥିପାଇଁ ସେମାନଙ୍କର ମୃତ୍ୟୁବରଣ ଘଟୁଛି, ଯାହାକି ଅକାଳ ମୃତ୍ୟୁ। ଯେତେବେଳେ କୌଣସି ପ୍ରାଣୀର ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରନ୍ତି, ସେଇମାନଙ୍କର ଆତ୍ମା 1000 ବର୍ଷ ଏହି ପୃଥିବୀ ପୃଷ୍ଠରେ ଘୁରି ବୁଲୁଛି। ତାକୁ କୌଣସି ବି ଲୋକ ପ୍ରିୟ ବୋଲି ଭାବନ୍ତି ନାହିଁ, ପିତୃପୁରୁଷ ଲୋକ ମଧ୍ୟ ତାକୁ ସାହାଯ୍ୟ କରନ୍ତି ନାହିଁ, କେହି ବି ତାକୁ ନିଜ ପାଖରେ ରଖନ୍ତି ନାହିଁ। ଏହା ହିଁ ସତ୍ୟ ଅଟେ। ସେଥିପାଇଁ ଏମିତି ପାପଠାରୁ ସର୍ବଦା ଦୂରେଇ ରହିବା ବହୁତ ଜରୁରୀ ଅଟେ। ଯେତେବେଳେ 1000 ବର୍ଷ ହେଇଯାଉଛି, ସେହି ଆତ୍ମା ବହୁତ କଷ୍ଟ ପାଉଛି। ଯେମିତିକା ଆପଣ ଜାଣିଥିବେ, ବର୍ଷକୁ ଥରେ ସମସ୍ତେ ମିଶି ପିତୃପୁରୁଷ ଲୋକଙ୍କୁ ଶ୍ରାଦ୍ଧ ଦିଅନ୍ତି। ତାପରେ ଯଦି ସେଇ ବ୍ୟକ୍ତି କୌଣସି ମାସ ପକ୍ଷକୁ ଧରି ମୃତ୍ୟୁବରଣ କରିଛି, ତା ମଧ୍ୟ ଶ୍ରାଦ୍ଧ ଦିଆଯାଉଛି। ଦୁଇଥର ସେଇ ବ୍ୟକ୍ତିଙ୍କୁ ଶ୍ରାଦ୍ଧ ମିଳିପାରୁଛି। କିନ୍ତୁ ଯେଉଁ ମନୁଷ୍ୟ ଜାଣି ଜାଣି ଆତ୍ମହତ୍ୟା କରିଛି, ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରନ୍ତି, ସେଇମାନଙ୍କୁ ଏ ଶ୍ରାଦ୍ଧ ବିଲକୁଲ ବି ମିଳିପାରୁନାହିଁ। ସେଥିପାଇଁ ଯମ ପାଖରେ ଯେତେ ବି ମଧ୍ୟ ଦଣ୍ଡ ରହିଛି, ତାଠାରୁ ସବୁଠାରୁ ବଡ଼ ଦଣ୍ଡ ହେଉଛି ଏହି କ୍ଷୁଧା ଦଣ୍ଡ। ଏହି କ୍ଷୁଧା ଦଣ୍ଡ ଏତେ ଦଣ୍ଡିତ ଦେଇଥାଏ କି ମନୁଷ୍ୟ ବହୁତ କଷ୍ଟ ପାଇଥାଏ। ଆଉ ସେ ନିଜେ ମଧ୍ୟ ଭାବିଥାଏ ଯେ ମୁଁ ଆଉ କେବେ ବି ମୋ ଜୀବନରେ ପାପ କରିବି ନାହିଁ, ଆଉ ଯେତେ ବି ମଧ୍ୟ ପାପ କରିଛି ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ କେହି ବି ତା କଥା ଶୁଣିପାରିବେ ନାହିଁ, କାହିଁକି ନା ସେ ମନୁଷ୍ୟରୁ ଗୋଟିଏ ଆତ୍ମା ହୋଇସାରିଛି। ମନୁଷ୍ୟମାନେ ଯଦି ଚାହିଁବେ, ତାଙ୍କର କଲା କର୍ମ ଫଳକୁ ସବୁକିଛି ଧୋଇ ଦେଇପାରିବେ। କେମିତିକା ଆପଣ ଜାଣନ୍ତି, ଗରୁଡ଼ ପୁରାଣ ପଢ଼ିବା ଦ୍ୱାରା ନହେଲେ ଗରୁଡ଼ ପୁରାଣ ଶୁଣିବା ଦ୍ୱାରା ସବୁକିଛି ପାପରୁ ମୁକ୍ତ ମିଳିଥାଏ। ଆଉ ଏମିତି କିଛି ନିୟମ ଅନୁଷ୍ଠାନରେ ଯଦି କାମ କରିବା ଦ୍ୱାରା ବି ଯାହା ବି କିଛି କୁକର୍ମ ଫଳ ଅର୍ଜନ ହୋଇଛି, ସବୁକିଛି ଧୋଇ ହୋଇଥାଏ। ଏ କଥା ମନୁଷ୍ୟ କରନ୍ତି ନାହିଁ। ଆଉ ଯେତେବେଳେ ସେମାନଙ୍କର ମୃତ୍ୟୁବରଣ ଘଟୁଛି, ସେମାନେ ପୁଣି ଥରେ ଭାବନ୍ତି କି ମୁଁ ଏମିତି ଭୁଲ କାହିଁକି କଲି, କ'ଣ ପାଇଁ କଲି? କିନ୍ତୁ ସେମାନେ ଭାବନ୍ତି ନାହିଁ। ଯେତେବେଳେ 1000 ବର୍ଷ ହେଇଯାଉଛି, ସେତେବେଳେ ସେ ଆତ୍ମା ଯମପୁରକୁ ଆସିଯାଉଛି। ନିଜ କଲା କର୍ମ ଫଳ ଅନୁସାରେ ଯମ ମଧ୍ୟ ତାକୁ ଦଣ୍ଡ ଦେଉଛି। ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଦଣ୍ଡ କ୍ଷୟ ହେଉଛି, ସିଏ ସେତେବେଳେ ତା କର୍ମ ଅନୁସାରେ ଯେକୌଣସି ବି ପାପ କରିଥିବ, ସେଇ ଅନୁସାରେ ତାକୁ ଯେକୌଣସି ବି, ଆପଣ ଦେଖନ୍ତୁ, ପାଣିରେ ଯଦି କୌଣସି ଲୋକର ମୃତ୍ୟୁ ହୋଇଛି, ସିଏ ଯେକୌଣସି ବି ପ୍ରାଣୀ ଜୀବ ହୋଇ ସେଇ ପାଣି ଭିତରେ ହିଁ ରହିପାରିବ, ଯେମିତି ମାଛ, କଙ୍କଡ଼ା ଏମାନେ। ଆଉ ଯଦି କୌଣସି ଲୋକ ଅଗ୍ନିରେ ଦାହ ହୋଇ ନିଜ ଜୀବନକୁ ନରଖାର କରିଛନ୍ତି, ସେହି ଲୋକମାନେ କୀଟ ପତଙ୍ଗ ହୋଇ ଜନ୍ମ ହୋଇବେ। ଏହିପରି ବହୁତ କିଛି ଅଛି। ବିଷ ଖାଇ ଆତ୍ମହତ୍ୟା କରିଥିବା ଲୋକ ମଧ୍ୟ ବହୁତ ଦଣ୍ଡ ଭୋଗିଥାଏ। ସେହି ଅନୁସାରେ ତାକୁ ପୁଣି ଥରେ ଏହି ପୃଥିବୀ ପୃଷ୍ଠରେ ଜନ୍ମ ହେବାକୁ ପଡ଼ୁଛି ଆଉ ବହୁତ ଦୁଃଖ କଷ୍ଟ ସହିବାକୁ ମଧ୍ୟ ପଡ଼ୁଛି। ଯଦି ଆପଣମାନେ ଚାହୁଁଛନ୍ତି ଅକାଳ ମୃତ୍ୟୁ କେବେ ବି ନ ହେବା ପାଇଁ ଆଉ ଦୁର୍ଘଟଣା, ଅଘଟଣା, ରୋଗଗ୍ରସ୍ତରୁ ଯଦି କୌଣସି ଲୋକର ମୃତ୍ୟୁବରଣ ନ ହେବା ପାଇଁ, ତାହେଲେ ପ୍ରତ୍ୟେକ ଦିନ ଆପଣ ଗରୁଡ଼ ପୁରାଣକୁ ଶ୍ରବଣ କରନ୍ତୁ, ଭଗବାନଙ୍କର ନାମକୁ ଜପତପ କରନ୍ତୁ। ଦେଖିବେ କୌଣସି ବି ପାପ ଆପଣଙ୍କ ଦ୍ୱାରା ହୋଇପାରିବ ନାହିଁ। ପିତୃପୁରୁଷ ଲୋକମାନଙ୍କୁ ଶ୍ରାଦ୍ଧରେ ଶ୍ରଦ୍ଧା ଦିଅନ୍ତୁ। ଯାହା ବି କିଛି ନିୟମ ରହିଛି, ସେ ନିୟମ ଅନୁଷ୍ଠାନରେ ପାଳନ କରନ୍ତୁ। କାହିଁକି ନା ମନୁଷ୍ୟମାନେ ତ ବଞ୍ଚିପାରିବେ 200 ବର୍ଷ, କିନ୍ତୁ ଆଜିକାଲି ଲୋକମାନେ ତ 200 ବର୍ଷ ବଞ୍ଚି ପାରୁନାହାନ୍ତି। ଆଉ ଯେଉଁ ସେ ମନୁଷ୍ୟ ଯେତେବେଳେ ମୃତ୍ୟୁବରଣ ଘଟିଯାଉଛି, ସେତେବେଳେ ତାକୁ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗିବାକୁ ପଡ଼ୁଛି। ଅନ୍ୟ ଏକ ଭିଡ଼ିଓରେ ଆମେ ଜାଣିପାରିବା ଯମପୁରରେ ପ୍ରକୃତରେ କେତେ ଦଣ୍ଡ ରହିଛି, ଯାହାକୁ ଆମକୁ ଭୋଗିବାକୁ ପଡ଼ିବ, ଏକଥା ଜାଣିପାରିବା। ତ ଏକଥା ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଯାହାକି ଅକାଳ ମୃତ୍ୟୁ ବା ଯେକୌଣସି ମୃତ୍ୟୁରୁ ଆପଣମାନେ ନିଜକୁ ରକ୍ଷା କରିବା ପାଇଁ ଶ୍ରୀହରିଙ୍କର ନାମକୁ ଜପତପ କରନ୍ତୁ। ଆଉ କୌଣସି ବି ପାପ କର୍ମରେ ଲୀନ ନ ହେବା ପାଇଁ ପ୍ରତ୍ୟେକ ଦିନ ଗରୁଡ଼ ପୁରାଣକୁ ଶ୍ରବଣ କରନ୍ତୁ। ଯେକୌଣସି ଶାସ୍ତ୍ର ପୁରାଣକୁ ନିଜଠାରୁ ଅଧିକ ଭାବନ୍ତୁ। ଏହା ହିଁ ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା। କାହା ମନରେ ବି ଦୁଃଖ କଷ୍ଟ ଦେବା ନାହିଁ। ପଶୁ ପକ୍ଷୀକୁ ଦେଖିଲେ ସାହାଯ୍ୟ କରିବା, କିଛି ନା କିଛି ଖାଇବାକୁ ଦେବା, ଗରିବ ଲୋକଙ୍କୁ ଦେଖି ଦାନ ଧର୍ମ କରିବା, ଭୋକିଲା ଲୋକକୁ ଦେଖି ତାକୁ ଅନ୍ନ ଦେବା, ଏହା ହିଁ ହେଉଛି ଆମର ପ୍ରକୃତ ଧର୍ମ। ନିଜ ହିସାବରେ ଆମେ କୌଣସି ବି ପାପ କର୍ମରେ ଲୀନ ହେବା ନାହିଁ। ପ୍ରକୃତରେ ପ୍ରତ୍ୟେକ ଲୋକକୁ ସାହାଯ୍ୟ କରିବା ଆଉ ପ୍ରତ୍ୟେକ ଦିନ ଭଗବାନଙ୍କୁ ଯେମିତି ଆମେ ପ୍ରାର୍ଥନା କରୁଛନ୍ତି, ତାଙ୍କ ପାଇଁ ଆମେ ଶୁଦ୍ଧ ଗାଈ ଘିଅର ଦୀପଟିଏ ଜଳାଉଛନ୍ତି, ପୂଜା କରୁଛନ୍ତି, ଠିକ୍ ସେପରି ଆପଣ ପିତୃପୁରୁଷ ଲୋକମାନଙ୍କୁ ମଧ୍ୟ ସେହିଦିନ ପୂଜା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଯେତେ ବି ରହିଛି ଦୁର୍ଘଟଣା, ଅଘଟଣା, ଯାହା ବି ରହିଛି, ଅକାଳ ମୃତ୍ୟୁ, ବୟସ ନ ହେବା ପୂର୍ବରୁ ମୃତ୍ୟୁ ବିଲକୁଲ ବି ହୋଇନଥାଏ। ରୋଗଗ୍ରସ୍ତରୁ ବି ଆରୋଗ୍ୟ ନିଶ୍ଚିତ ଭାବରେ ଲାଭ କରିପାରିବ ଏହି ପିତୃପୁରୁଷ ଲୋକମାନଙ୍କୁ ପୂଜା କରିବା ଦ୍ୱାରା। ସେଥିପାଇଁ ଆପଣ ସମସ୍ତଙ୍କୁ ଏକଥା କୁହନ୍ତୁ, ପିତୃପୁରୁଷ ଲୋକଙ୍କୁ ଶ୍ରଦ୍ଧାରେ ପୂଜା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଯେତେ ବି ଦୁଃଖ କଷ୍ଟ ଯନ୍ତ୍ରଣା ରୋଗ ସବୁକିଛି କ୍ଷୟ ହୋଇଥାଏ। ଏହା ହିଁ ପ୍ରକୃତ ସତ୍ୟ ଅଟେ। ଆପଣମାନେ ଜୀବନରେ ଖୁସି ଶାନ୍ତି ଲାଭ କରିବା ପାଇଁ ଚାହୁଁଛନ୍ତି ନା, ତାହେଲେ ଗରୁଡ଼ ପୁରାଣରେ ଯାହା ବି କିଛି ଲେଖା ହୋଇଛି ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଆପଣ ଏ ଜନ୍ମରେ କିମ୍ବା ଆର ଜନ୍ମରେ କୌଣସି ବି ଦୁଃଖ କଷ୍ଟ ହେବ ନାହିଁ। ଯେତେବେଳେ ଆପଣଙ୍କର ମୃତ୍ୟୁବରଣ ଘଟିବ, ସେତେବେଳେ ଆପଣ ଶ୍ରୀହରିଙ୍କର ପାଦରେ ସବୁଦିନ ପାଇଁ ଲୀନ ହୋଇ ରହିବେ। ଯେକୌଣସି ଜନ୍ମ ନେଇ ଏହି ସଂସାରକୁ ପୁଣି ଥରେ ଆସିପାରିବେ ନାହିଁ। ତ ଚାଲନ୍ତୁ ଅନ୍ୟ ଏକ କଥା ଜାଣିବା। ଯେଉଁ ମନୁଷ୍ୟ ଗର୍ଭ ନଷ୍ଟ କରନ୍ତି, ତାର କି କି ଦଣ୍ଡ ଭୋଗିବାକୁ ମିଳେ? ସେହି ଦଣ୍ଡ ଏହି ପୃଥିବୀ ପୃଷ୍ଠରେ ଦଣ୍ଡ ଭୋଗିବାକୁ ମିଳେ ନା ଯେତେବେଳେ ତାଙ୍କର ମୃତ୍ୟୁବରଣ ହେଉଛି ସେତେବେଳେ ଭୋଗିବାକୁ ମିଳେ? ଏକଥା ଆମେ ଜାଣିବା ଗରୁଡ଼ ପୁରାଣରୁ। ଗରୁଡ଼ କହିଲେ ଶିରେ ଦେଇ ବିନି କରି, ଶୁଣିମା ହେ ଚିନ୍ତାମଣି ତ୍ରିଲୋକ ଠାକୁର। ପ୍ରଶ୍ନ ଏକ ମୋର ମନେ ହୁଅଇ ଉଦୟ, ତାହାର ଉତ୍ତର କୁହ ଦେବରାୟ। ଗର୍ଭରେ ଯେଉଁ ସନ୍ତାନ ରହିଛି ଚାହିଁ, ତାକୁ ତାଙ୍କ ମାତା ପିତା କାହିଁକି ନଷ୍ଟ କରଇ? ଯଦି ଏହି ପୃଥିବୀ ପୃଷ୍ଠରେ ନଷ୍ଟ ଯେଉଁ ପିତାମାତା କରଇ, ତାଙ୍କ ପାଇଁ କେଉଁ ଦଣ୍ଡ ରହିଛି ଚାହିଁ? ଏହି ଉତ୍ତର ଶୁଣିବାକୁ ମୋର ମନ ହେଉଛି ଉଦନ୍ତର, ଜଲଦି ମୋତେ କୁହନ୍ତୁ ଏ ଉତ୍ତର ଶୁଣି ହେବି ଆନନ୍ଦର। ଏକଥା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ କି, ମନ ଦେଇ କର ବାବୁ ଶୁଣ ଏ କାହାଣୀ, ଯାହା ପଚାରିଲ ତାହା କହିବି ମୁଁ ପୁଣି। କାମାସକ୍ତ ହୋଇ ମାତା ପିତା ଏକ ମେଳେ ସଙ୍ଗମ କରଇ, ଦୁହେଁ ଯେବେ ମୂତ ଭୋଳେ ସେ ସମୟ ପିତା ବୀର୍ଯ୍ୟ ମାତାଙ୍କ ରଜରେ ପ୍ରତୀତ ହୁଅଇ।
ଜାଣ ଏ ଯୋନିର ମଧ୍ୟରେ ରଜ ବୀଜର ମିଳ ଧୀରେ ଗମନ କରଇ, ମାତାର ଗର୍ଭ ମଧ୍ୟରେ ଯାଇ ପ୍ରବେଶ ହୁଅଇ, ସେତେବେଳେ ଗୋଟିଏ ସନ୍ତାନ ନିଶ୍ଚିତ ଭାବରେ ବଢ଼ଇ। ପୂର୍ବ କର୍ମ ଅନୁସାରେ ଜୀବ ଥାଏ ଚାହିଁ, ନରକ ଯନ୍ତ୍ରଣା ଭୋଗ କରିବାକୁ ପାଇଁ। ଶ୍ରୀକୃଷ୍ଣ କହିଲେ କି ଯେତେବେଳେ ପିତାମାତାଙ୍କର ମିଳନରୁ ଏ ସନ୍ତାନଟିଏ ଆସିଥାଏ ସେହି ଗର୍ଭକୁ, ସେତେବେଳେ ତାଙ୍କ ପିତାମାତା ଦୁହେଁ ମିଶି ସେହି ଗର୍ଭ ନଷ୍ଟ କରିବା ପାଇଁ ଭାବନ୍ତି। ଏହାଦ୍ୱାରା ସେହି ପିତାମାତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଥାଏ, ନା କି ଆଉ କାହାକୁ। ଯଦି ପ୍ରକୃତରେ ଦଣ୍ଡ ଭୋଗିବାକୁ ମିଳିଥାଏ, କେବଳ ଯେତେବେଳେ ତାଙ୍କର ମୃତ୍ୟୁବରଣ ଘଟିବ ସେତେବେଳେ, ନା ଯେତେବେଳେ ତାଙ୍କେ ଜୀବିତ ଅବସ୍ଥାରେ ଥିବେ ସେତେବେଳେ? ପୁରାଣ ଅନୁସାରେ ଗରୁଡ଼ ପକ୍ଷୀ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ତ ଭଗବାନ ତାର ଉତ୍ତର ଦେଇଥିଲେ କି, ସେଇ ପ୍ରଶ୍ନର ଉତ୍ତର ଦେଇଥିଲେ କି ଯେଉଁ ପିତାମାତା ନିଜ ଗର୍ଭର ସନ୍ତାନକୁ ନଷ୍ଟ କରୁଛନ୍ତି, ସେହି ପିତାମାତା ଜୀବନରେ ବହୁତ ଦଣ୍ଡ, ବହୁତ ଅପରାଧ ଅର୍ଜନ କରନ୍ତି, ଯାହାଦ୍ୱାରା କି ସେମାନେ ପୁଣି ଥରେ କୌଣସି ମନୁଷ୍ୟ ଜୀବନ ପାଇନଥାନ୍ତି। ଆଉ ଯଦି କିଛି କର୍ମ କଲା, କର୍ମଫଳ ଅନୁସାରେ ସେମାନେ ଯେକୌଣସି ଜନ୍ମ ପାଉଛନ୍ତି, ସେମାନେ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ଯେତେବେଳେ ତାଙ୍କେ କିଛି ଅନ୍ୟ ଏକ କର୍ମ କରିଛନ୍ତି, ସେଇ କର୍ମଫଳ ଅନୁସାରେ ସେମାନେ ପୁଣି ଥରେ ମନୁଷ୍ୟ ଜନ୍ମ ପାଉଛନ୍ତି, ଆଉ ସେତେବେଳେ ତାଙ୍କର ନିସନ୍ତାନ ହୋଇ ଜନ୍ମ ହେଉଛନ୍ତି। ଯାହାଦ୍ୱାରା କି ନିସନ୍ତାନର ଅର୍ଥ ଆପଣମାନେ ଜାଣନ୍ତୁ। ନିସନ୍ତାନର ଅର୍ଥ ଲୋକମାନେ ବହୁତ ଖରାପ କହିବେ। ଯେମିତିକା ଏ ସଂସାରରେ ଯେଉଁ ଜଣଙ୍କର ନିସନ୍ତାନ ଥାଆନ୍ତି, ତାଙ୍କର କୌଣସି ପୁତ୍ର ବା ପୁତ୍ରୀ ନଥାନ୍ତି, ତାଙ୍କ ମୁହଁ ଚାହିଁଲେ ଅଶୁଭ ବୋଲି ମାନନ୍ତି। ଆଉ ଯେତେବେଳେ ସେହି ଲୋକଙ୍କର ମୃତ୍ୟୁବରଣ ଘଟନ୍ତି, ତାଙ୍କୁ ପିଣ୍ଡଦାନ କେବେ ବି ଯେକୌଣସି ଲୋକ ଦେଲେ ମଧ୍ୟ ତାଙ୍କୁ କେବେ ବି ପିଣ୍ଡଦାନ ମିଳିନଥାନ୍ତି, ଯାହାଦ୍ୱାରା କି ତାଙ୍କ ଆତ୍ମା ଶାନ୍ତି ହୋଇନଥାଏ। ସେଥିପାଇଁ ଗର୍ଭ ନଷ୍ଟ କରିବା ଦ୍ୱାରା ବହୁତ ପାପ ଅର୍ଜନ କରନ୍ତି। ଆହୁରି ମଧ୍ୟ ପାପ ରହିଛି, ଯାହାଦ୍ୱାରା ଯଦି ପ୍ରକୃତରେ ପିତାମାତା ଜାଣନ୍ତି, କେବେ ବି ଗର୍ଭ ନଷ୍ଟ କରିବେ ନାହିଁ। ଯେତେବେଳେ ମାତା ପିତାଙ୍କର ମିଳନ ହେଉଛି, ସେତେବେଳେ ରଜ ଅନୁଷ୍ଠାନରେ ବୀଜ ବାହାରିକିରି ଗୋଟିଏ ସନ୍ତାନର ରୂପ ନେଉଛି, ସେତେବେଳେ ସ୍ୱୟଂ ନାରାୟଣ କେବଳ ଆମ ଗର୍ଭରେ ରୁହନ୍ତି, ମାତାଙ୍କର ଗର୍ଭରେ ରୁହନ୍ତି। ସେହି ଗର୍ଭକୁ ନଷ୍ଟ କରିବା ଦ୍ୱାରା ଘରରେ ବି ଯେତେ ସୁଖ ଶାନ୍ତି ରହିଛି, ସବୁକିଛି କ୍ଷୟ ହୋଇଥାଏ। ଜୀବନର ଶାନ୍ତି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥାଏ ଯେତେବେଳେ କୌଣସି ନାରୀ ଯଦି ଗର୍ଭ ନଷ୍ଟ କରୁଛି। ସିଏ ବିଭିନ୍ନ ପ୍ରକାର ଜନ୍ମ ନେବ, ଯେମିତି କୀଟ ପତଙ୍ଗ ଜନ୍ମ ନେବ, ବିଛା କଙ୍କଡ଼ା ଜନ୍ମ ନେବ। ଆଉ ସେଇ ବିଛା କଙ୍କଡ଼ାର ଯେମିତି ଆପଣମାନେ ଶୁଣିଥିବେ, ଗୋଟିଏ ସନ୍ତାନ ହୋଇଥାଏ। ସେ ସନ୍ତାନର ମୁହଁ କେବେ ବି ଦେଖିନଥାନ୍ତି, ଆଉ ସେଇ ସନ୍ତାନ ସେଇ ମାଆକୁ ମଧ୍ୟ ଖାଇଥାନ୍ତି। ଆପଣମାନେ ଜାଣିଥିବେ, ଗୋଟିଏ ବିଛା ଯେତେବେଳେ ତାକୁ ସନ୍ତାନ ଦେଇଥାନ୍ତି, ସନ୍ତାନ ଜନ୍ମ କରିଥାନ୍ତି, ସେହି ସନ୍ତାନ ପ୍ରଥମେ ତା ମାଆକୁ ହିଁ ଆହାର କରିଥାନ୍ତି, ଖାଦ୍ୟ ରୂପରେ ଆହାର କରିଥାନ୍ତି। ସେଥିପାଇଁ ତାକୁ ବାର ବାର ବିଛା ହୋଇ ଜନ୍ମ ହେବାକୁ ପଡ଼ିବ। କାହାକୁ? ତା ମାଆକୁ ଜନ୍ମ ହେବାକୁ ପଡ଼ିବ। ତା ପିତାକୁ କ'ଣ ହେବାକୁ ପଡ଼ିବ? ଆପଣମାନେ ଜାଣିଥିବେ, ଝିଟିପିଟି, ଯେଉଁ ଝିଟିପିଟି ଆମ ଘରେ ରହୁଛନ୍ତି, ସେହି ପିତା, ଯେଉଁ ପିତା ଗର୍ଭ ନଷ୍ଟ କରିବାରେ ସାହାଯ୍ୟ କରିଥିବେ, ଅର୍ଥାତ୍ ମାତା ପିତା ଦୁହେଁ ମିଶିକିରି ଗର୍ଭ ନଷ୍ଟ କରିଥିବେ, ସେହି ପିତା ଝିଟିପିଟି ହୋଇ ଘୁରି ବୁଲୁଥାଏ, ଆଉ ତାକୁ ଖାଦ୍ୟ ଶସ୍ୟ ବିଲକୁଲ ବି ମିଳିନଥାନ୍ତି, ବହୁତ କଷ୍ଟ ପାଇଥାନ୍ତି। ସେଥିପାଇଁ ନିଜ ଗର୍ଭରେ ଥିବା ସନ୍ତାନକୁ କେବେ ବି ନଷ୍ଟ କରିବା ଉଚିତ ନୁହଁ। ଆଉ ଯେତେବେଳେ ସେଇ ଲୋକର ମୃତ୍ୟୁବରଣ ଘଟିବ, ସେତେବେଳେ ଯମପୁରକୁ ଯାଇ ବହୁତ ଦୁଃଖ କଷ୍ଟ ପାଇପାରିବ। ତ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ, ଯେତେବେଳେ କୌଣସି ମାତା ପିତା ମିଶି ଦୁହେଁ ଗର୍ଭ ନଷ୍ଟ କରିଥିବେ, ଗର୍ଭ ନଷ୍ଟ କରିଥିବା ଅର୍ଥାତ୍ ଏହି ସଂସାରରେ ଯେତେବେଳେ ଜୀବିତ ଥିବେ ସେତେବେଳେ ସେମାନେ ଦଣ୍ଡ ଭୋଗିବେ। ଯେତେବେଳେ ସେମାନଙ୍କର ମୃତ୍ୟୁବରଣ ଘଟିବ, ସେତେବେଳେ ମଧ୍ୟ ଦଣ୍ଡ ଭୋଗିବେ। ଆଉ ପୁଣି ଥରେ ସେମାନେ ଜନ୍ମ ନେବେ, ଆଉ ପୁଣି ଥରେ ଦଣ୍ଡ ଭୋଗିବେ। ପୁଣି ଥରେ ଜନ୍ମ ନେବେ, ତାପରେ ପୁଣି ଥରେ ଦଣ୍ଡ ଭୋଗିବେ। ଏମିତି ଭାବରେ ସେମାନେ 5 ଥର ଜନ୍ମ ନେବେ, ଆଉ 5 ଥର ଯାକ ମନୁଷ୍ୟ ନୁହେଁ, ବରଂ ଯେକୌଣସି ପାପ କର୍ମ କରିଥିବେ, ମାନେ ଯେମିତିକା ଗୋଟିଏ ଶିଶୁକୁ ନଷ୍ଟ କରିଥିବେ, ଗର୍ଭ ନଷ୍ଟ କରିଥିବେ, ସେଇ ଅନୁଷ୍ଠାନରେ ସେମାନଙ୍କୁ ବିଛା ହେବାକୁ ପଡ଼ିବ, କଙ୍କଡ଼ା ହେବାକୁ ପଡ଼ିବ, କୌଣସି ବୃକ୍ଷ ହେବାକୁ ପଡ଼ିବ, ଯେମିତି ଫଳ ନଥିବ ସେଇ ବୃକ୍ଷର, ଆଉ ଥରେ ମନୁଷ୍ୟ ହେବାକୁ ପଡ଼ିବ। ଏମିତି ଭାବରେ 5 ପ୍ରକାର ଜନ୍ମ ନେଇ ଏ ସଂସାରରେ ଘୁରି ବୁଲିବାକୁ ପଡ଼ିବ। ତାଙ୍କ ଆତ୍ମା ମଧ୍ୟ ଘୁରି ବୁଲୁଥାଏ, ବିଲକୁଲ ବି ଶାନ୍ତ ହୋଇନଥାଏ।
ସେଥିପାଇଁ ନିଜ ଗର୍ଭରେ ଥିବା ସନ୍ତାନକୁ କେବେ ବି ନଷ୍ଟ କରିବା ଉଚିତ ନୁହେଁ। ଭଗବାନ ପ୍ରକୃତରେ ଦାନ ଦିଅନ୍ତି ଆମକୁ। ଆମର ଯାହା ବି ଇଚ୍ଛା ଥାଏ, ସବୁକିଛି ପୂରଣ କରିଥାଏ ଶ୍ରୀହରି। ଶ୍ରୀହରିଙ୍କର ଇଚ୍ଛା ଆମେ କାହିଁକି ନ ପୂରଣ କରିବା? ଶ୍ରୀହରିଙ୍କର ଇଚ୍ଛା କେବଳ ତାଙ୍କ ନାମକୁ ଆମେ ଜପତପ କରିବା, ଦୁଃଖୀ ଗରିବ ଲୋକଙ୍କୁ ଦେଖି ଦାନ ଧର୍ମ କରିବା, ଆଉ ସବୁଦିନେ ପୂଜା ପାଠ କରିବା, ଆଉ ଭଗବାନଙ୍କୁ ସବୁଦିନେ ଆରାଧନା କରିବା, ତାଙ୍କ ନାମକୁ ଜପତପ କରିବା, ପିତୃପୁରୁଷ ଲୋକଙ୍କୁ ଶ୍ରାଦ୍ଧରେ ଶ୍ରଦ୍ଧା ଦେବା, ଆଉ ପ୍ରତ୍ୟେକ ଦିନ ପୂଜା କରିବା। ଏହା କରିବା ଦ୍ୱାରା କୌଣସି ବି ଦୁଃଖ କଷ୍ଟ ଯନ୍ତ୍ରଣା ହୋଇନଥାଏ। ସେଥିପାଇଁ ଜୀବନରେ ଏମିତି ପାପ ବିଲକୁଲ ବି ଅର୍ଜନ କରନ୍ତୁ ନାହିଁ। ଏହା ବହୁତ ଘୋର ପାପ ହୋଇଥାଏ। ଯମପୁରେ ଏହାର ଦଣ୍ଡ ବହୁତ ଅଧିକ ଥାଏ। ସେଥିପାଇଁ ଆପଣ ଗର୍ଭ ନଷ୍ଟ କରିବା ଉଚିତ ନୁହଁ। ଅକାଳ ମୃତ୍ୟୁ ବି ମୃତ୍ୟୁବରଣ କରିବା ମଧ୍ୟ ଉଚିତ ନୁହଁ। ଯେଉଁ ମନୁଷ୍ୟ, ଯେଉଁ ନାରୀ ଜାଣି ଜାଣି ତା ଗର୍ଭ ନଷ୍ଟ କରିଥାନ୍ତି, ସେମାନେ ଯେତେବେଳେ ଜୀବିତ ଥିବେ ଦୁଃଖ କଷ୍ଟ ପାଇବେ, ଆଉ ଯେତେବେଳେ ସେମାନଙ୍କର ମୃତ୍ୟୁବରଣ କରିବେ ସେତେବେଳେ ମଧ୍ୟ ଦୁଃଖ କଷ୍ଟ ପାଇବେ। କେବେ ବି ଶାନ୍ତି ସେମାନଙ୍କୁ ମିଳିପାରିବ ନାହିଁ। ଯେତେବେଳେ 5 ବର୍ଷ 5 ଜନ୍ମ ସମାପ୍ତ ହେଇଯାଉଛି, ସେତେବେଳେ ସେମାନଙ୍କୁ କୋଷ୍ଠ ରୋଗ ହେଉଛି। ଯେମିତିକା ଗୋଟେ ଅଛୁଆଁ ଘରେ ଜନ୍ମ ହେବେ, ଆଉ ସେଇ ଅଛୁଆଁ ଘରେ ତାଙ୍କୁ କୋଷ୍ଠ ରୋଗ ହେବ। ନା କି ସେ କୋଷ୍ଠ ରୋଗ ଭଲ ହେବ, ନା କେହି ବି ଲୋକ ସେ କୋଷ୍ଠ ରୋଗକୁ ଭଲ କରିପାରିବ। ସେଥିପାଇଁ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଆମେ ଯଦି ଏ ଜୀବନରେ ଏମିତି କିଛି ଭୁଲ କରୁଛନ୍ତି, କିଛି ପାପ କର୍ମ କରୁଛନ୍ତି, ତା ଦ୍ୱାରା ଆମେ ଯେକୌଣସି ଜନ୍ମ ନେବା, ଆମ ଜନ୍ମ ସାଥିରେ ଆମର ଯେକୌଣସି ଦଣ୍ଡର ରୋଗକୁ ଆମେ ଧରି ଜନ୍ମିତ ହେଉଛନ୍ତି। ସେଥିପାଇଁ ଯେଉଁ ମନୁଷ୍ୟ ଗର୍ଭ ନଷ୍ଟ କରନ୍ତି, ସେମାନଙ୍କୁ କୋଷ୍ଠ ରୋଗ ହେଉଛି, ସେ ତାହା ପୁଣି ଅଛୁଆଁ ଘରେ, ସେଇ ଅଛୁଆଁ ଘରେ ଜନ୍ମ ହୁଅନ୍ତି, ନା କି ସେମାନଙ୍କ ରୋଗ ବିଲକୁଲ ବି ଭଲ ହେଉନାହିଁ। ଏକଥା ସତ୍ୟ ଅଟେ। ଗରୁଡ଼ ପୁରାଣ ଦ୍ୱାରା ଆମେ ଯେକୌଣସି ଜ୍ଞାନ ଆହରଣ କରିପାରୁଛନ୍ତି, ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏ ବିଷୟରେ ଜଣାଇ ପାରୁଛନ୍ତି। ଗର୍ଭ ନଷ୍ଟ କରିବା ଆମର ବିଲକୁଲ ବି କରିବା ଉଚିତ ନୁହଁ। ଏହା ଆମକୁ ବହୁତ ବଡ଼ ଦଣ୍ଡ ମିଳିଥାଏ। ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରିବା ମଧ୍ୟ ବହୁତ ବଡ଼ ଦଣ୍ଡ ମିଳିଥାଏ। ଅନ୍ୟ ଏକ ଭିଡ଼ିଓରେ ଆମେ ଜାଣିବା କି ଯେଉଁ ନାରୀ ବା ପୁରୁଷ ଏମିତି କେଉଁ କାମ କରିବା ଦ୍ୱାରା, କେଉଁ ପାପ କର୍ମ କରିବା ଦ୍ୱାରା ସେମାନେ ପଶୁ ପକ୍ଷୀ କୀଟ ପତଙ୍ଗ ହୋଇ ଜନ୍ମଗ୍ରହଣ କରୁଛନ୍ତି। ଯଦି ପୁରୁଷ ନିଜ ସ୍ତ୍ରୀ ଥାଉ ଅନ୍ୟ ସ୍ତ୍ରୀକୁ ଯଦି ଖରାପ ଦୃଷ୍ଟିରେ ଦେଖନ୍ତି ବା ଖରାପ କାମ କରନ୍ତି, ତାହେଲେ ତାଙ୍କ ଦ୍ୱାରା ସେମାନଙ୍କୁ କେଉଁ ଦଣ୍ଡ ପ୍ରାପ୍ତି ହେଉଛି, ନାରୀକୁ ମଧ୍ୟ କେଉଁ ଦଣ୍ଡ ପ୍ରାପ୍ତ ହେଉଛି, ଯାହାକି ନିଜ ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷ ଥିଲେ ସଙ୍ଗମ କଲେ। ଏ କଥା ମଧ୍ୟ ଶିଖିପାରିବା ଏହି ଗରୁଡ଼ ପୁରାଣରୁ। ସେଥିପାଇଁ ଆପଣମାନେ ଯେକୌଣସି କଥା ଥାଉ ବା ଯେକୌଣସି ପ୍ରଶ୍ନ ଥାଉ, ଯେକୌଣସି ଦୁଃଖ କଷ୍ଟ ସମସ୍ୟା ରୋଗଗ୍ରସ୍ତ ଥାଉ, ଆପଣ ଗରୁଡ଼ ପୁରାଣ ଶ୍ରବଣ କରିବା ଦ୍ୱାରା ଆପଣଙ୍କର ସବୁକିଛି ଦୁଃଖ କଷ୍ଟ ଯନ୍ତ୍ରଣା ଦୂର ହୋଇଥାଏ। ଏହା ମିଥ୍ୟା ନୁହେଁ, ଏହା ସତ୍ୟ ଅଟେ। ଶାସ୍ତ୍ର ଯାହା ବି ଆମକୁ ଶିକ୍ଷା ଦେଉଛି, ଏହା ସବୁଠାରୁ ସତ୍ୟ ବଚନ ଅଟେ। ଏହା ମିଥ୍ୟା ବିଲକୁଲ ବି ନୁହଁ। କାହିଁକି ନା ଯେକୌଣସି ଶାସ୍ତ୍ର, ଯେମିତିକା ଆପଣ ଜାଣିଥିବେ, ଭାଗବତ ହେଉ, ଗରୁଡ଼ ପୁରାଣ ହେଉ, ଏହା ସବୁ ବ୍ରହ୍ମ ସମାନ। ଆପଣମାନେ ଏହାକୁ ଯଦି ସମ୍ମାନ ଦିଅନ୍ତି, ସତ୍ୟ ବଚନ ବୋଲି ଭାବନ୍ତି, ତାହେଲେ ବ୍ରହ୍ମା ଆପଣଙ୍କୁ ବହୁତ ସୁନ୍ଦର ଭାବରେ ଆଶୀର୍ବାଦ ଦେଇପାରିବେ। ସେଥିପାଇଁ ଆପଣ ଯେକୌଣସି ଶାସ୍ତ୍ରକୁ ନିନ୍ଦିତ କରନ୍ତୁ ନାହିଁ, ଆଉ ପାଳନ କରନ୍ତୁ, ଆଉ ସବୁଠାରୁ ସତ୍ୟ ବୋଲି ମାନନ୍ତୁ, ଆଉ ସେଇ ଅନୁଷ୍ଠାନ ନିୟମ ଅନୁଷ୍ଠାନରେ ପାଳନ କରନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ଜୟ ରାଧାକୃଷ୍ଣ।